ଯେତେ ବୁଝିଲେ ବି ମୋ ମନ ଜମା ବୁଝୁନି। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା। ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ସେ କଥା ମୁଁ ଅନୁଭବ କରିପାରୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଉ ପାଠ ପଢ଼ିବିନି।
କଣ କହିଲ? ତମେ ପାଠ ପଢିବନି? ଏକଥା ତମେ କହିପାରୁଛ କେମିତି? ହଁ, ତମ ପାଠ ପଢି ମଣିଷ କରିବା ପାଇଁ ତମ ଭାଇ ଯେ କେତେ କଷ୍ଟ କରୁଛନ୍ତି ସେ କଥା କେହି ନ ଜାଣିଲେ ବି ମୁଁ ଜାଣିଛି। ଆଉ ତମେ ତ ଆଜି ଦୀପଶିଖା ଜଳିବାକୁ ଯାଉଛ, ତମେ ସେ ଦୀପଶିଖାକୁ ଲିଭେଇ ଦେବାକୁ ଯାଉଛ।
ଦୀପଶିଖା ଜଳିଲେ ଆଲୋକ ହୁଏ, ଏ କଥା ସମସ୍ତେ ଜାଣନ୍ତି। ସେଥିପାଇଁ ତେଲର ଆବଶ୍ୟକତା ଥାଏ। ଆମ ପରି ନିମ୍ନ ପରିବାର ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ।
ସେ କଥା ଚିନ୍ତା କରିବାକୁ ତମ ଦରକାର ନାହିଁ। ସେ କଥା ଚିନ୍ତା କରିବାକୁ ତମ ଭାଇ ଅଛନ୍ତି, ମୁଁ ଅଛି, ସାରା ପରିବାର ତମ ପଛରେ ଅଛି।
ପ୍ଲିଜ ଭାଉଜ, ମତେ ଆଉ ବାଧ୍ୟ କରନି। ମୋ ପାଇଁ ଭାଇ ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରି ସାରିଲେଣି। ମୁଣ୍ଡ ଉପରେ ରାଣୀର ବାହାଘର, ଏକଥା ଚିନ୍ତା କଲାବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଏ ଉମେଶ ଦାସ, ତୁ ଏତେ ବଡ଼ ସ୍ୱପ୍ନ ଦେଖିପାରୁଛୁ କେମିତି? ପ୍ଲିଜ ଭାଉଜ, ମତେ ଆଉ ବାଧ୍ୟ କରନି। ମତେ ଆଉ ତମମାନଙ୍କ ପାଖରେ ଋଣୀ କରିଦିଅନି। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ମୁଁ ବି ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମମାନଙ୍କ ମୁହଁରେ ଆଳ ଦେବାର ସୁଯୋଗ ଦିଅ।
ବାह ଭାଇ ବାह!
ରାଣୀ।
ଭାଇଙ୍କ ଆଶା, ଭରସା, ବିଶ୍ୱାସକୁ ତମେ ଏମିତି ପରିଶୋଧ କରିଦବ, ମୁଁ ଏକଥା କେବେ ବି ହେଲେ ଭାବିନଥିଲି।
ରାଣୀ, ତୁ ମୋ କଥା ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ଆଉ ବୁଝି ସାରିଲା ପରେ କହିବା ପାଇଁ ମୁଁ ବାଧ୍ୟ ହଉଛି। ଭାଇଙ୍କ ସ୍ୱପ୍ନକୁ ତମେ ଏମିତି ଭାଙ୍ଗି ଦିଅନି। ତାଙ୍କ ମନରେ କେତେ ଆଶା, କେତେ ସ୍ୱପ୍ନ, କେତେ ଭରସା। ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ରାଣୀ, ସୁନା ଭଉଣୀ, କାହିଁକି ଏମିତି ଅବୁଝା ହଉଛୁ କହିଲୁ? ଆମ ଘରର ପରିସ୍ଥିତି ମତେ ଏମିତି କହିବା ପାଇଁ ବାଧ୍ୟ କରୁଛି। ତଳ ପାହାଚର ମଣିଷ ଆମେ, ଉପର ପାହାଚ ଆମ ପାଇଁ ସାତ ସପନ। ରାତି ପାଇଲେ ମୋର ଆଡମିସନ, ଆଉ ସନ୍ଧ୍ୟା 5ଟାରେ ଟ୍ରେନ୍ ଅଛି। ବର୍ତ୍ତମାନ ସମୟ 12ଟା ବାଜିଲାଣି। ଏତେ ଅଳ୍ପ ସମୟ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ସେ କଥା ମୁଁ ଚିନ୍ତା କରିପାରୁଛି।
ତମେ ଅବୁଝ ହୁଅନି ଉମେଶ। ମୋ ସୁନା ଟେକା, ତମେ ରାଜି ହେଇଯାଅ। ତମ ଭାଇ ଆଜିକୁ 4 ଦିନ ହେଲା ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି। ମୋ ମନ କହୁଛି ସେ ଟଙ୍କା ନେଇ ନିଶ୍ଚୟ ଫେରିବେ।
ଆରେ ଫେରିବ ନୁହଁ, ଫେରି ସାରିଛି।
ଭାଇ।
ତମେ ସାଥିରେ ଟଙ୍କା ନେଇକି ଆସିଛ?
ଆରେ ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ? ମୁଁ ପଛେ ନିଜେ ବିକ୍ରି ହୋଇଯିବି, ହେଲେ ମୋ କଥାରେ ମୁଁ କେବେ ବି ଖିଲାପ କରିବିନି। ଉମେଶ, ଏ ନେ ଟଙ୍କା।
ଭାଇ, ତୁମେ ଏତେ ଟଙ୍କା ଆଣିଲ କୋଉଠୁ?
ଆରେ ଟଙ୍କା ମୁଁ କୋଉଠୁ ଆଣିଲି, କଣ କଲି, ଏଥିରେ ତୋର ଜାଣିବା କଣ ଦରକାର? ତୁ ପାଠ ପଢିବୁ, ଡାକ୍ତର ହବୁ, ଆମ ମାନଙ୍କର ନାଁ ରଖିବୁ, ବାସ୍।
କିନ୍ତୁ ଭାଇ।
ଭାଇ ଠିକ କହୁଛନ୍ତି ମଝିଆ ଭାଇ, କୌଣସି କଥା ମୁଣ୍ଡକୁ ନ ନେଇ ଯିବା ପାଇଁ ତମେ ରେଡି ହେଇଯାଅ।
ନା, ଏ ଟଙ୍କାଟା କୋଉଠୁ ଆଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ କେବେ ଯାଇପାରିବିନି।
ତମର କଣ ତମ ଭାଇଙ୍କ ଉପରେ ବିଶ୍ୱାସ ନାହିଁ?
ଭଗବାନଙ୍କୁ କିଏ କେବେ ଅବିଶ୍ୱାସ କରି ହୁଏନି ଭାଉଜ। ଘରର ଜମିବାଡ଼ି ଯାହା ଥିଲା ସବୁ ତ ମୋ ପାଠ ପଢ଼ାରେ ବିକ୍ରି ହେଇଗଲା। ଏମିତିକି ଘର ଢିଅ ଖଣ୍ଡେ ବି ବନ୍ଧା ପଡ଼ିଛି। କୋଉ ଭରସାରେ ଭାଇକୁ ଏତେ ଟଙ୍କା କିଏ ବା କାହିଁକି ଦେବ? କୁହ ଭାଇ, ଏତେ ଟଙ୍କା ତମେ ଆଣିଲ କୋଉଠୁ? କୁହ।
କୁହ ଭାଇ, ଆଉ ନୀରବ ରହିଲ କାହିଁକି? ପଚାରିବା ପ୍ରଶ୍ନର ଉତ୍ତର ଦିଅ। କୋଉ ସ୍ୱାର୍ଥ ପାଇଁ ତମକୁ ଏତେ ଗୁଡ଼ିଏ ଟଙ୍କା କିଏ ଦେଇଛି? ହଁ, ବୁଝିଲ ଭାଇ, ତମେ ଏ ପ୍ରଶ୍ନର ଉତ୍ତର ଦେଇପାରିବନି। ଛି ଭାଇ ଛି, ତମେ ଏତେ ବଡ ସ୍ୱାର୍ଥପର, ଏତେ ବଡ ଅମଣିଷ। ହଁ।
ସାନ ଭାଇ, ତମେ କାହାକୁ କଣ କହିଯାଉଛ? ଯୋଉ ଭାଇ ଆମମାନଙ୍କୁ ମଣିଷ କରିବା ପାଇଁ ରାତିକୁ ଦିନ କରିଦେଇଛନ୍ତି, ସେଭଳି ଭାଇକି ତମେ ସ୍ୱାର୍ଥପର ଅମଣିଷ କହିପାରିଲ କେମିତି?
ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ଏମାନଙ୍କ ମନକୁ ଯାହା ହଉଛି ସେ ତମକୁ କହିଦେଇ ଯାଉଛନ୍ତି। ତମେ ସତ କଥା କହିଦଉନ କାହିଁକି? ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଛ? କୁହ, କୋଉଠୁ ଆଣିଛ?
କୁହ ଭାଇ, ସତ କଥାଟା କହିଦିଅ। ସତ କଥାଟା କହିଦେଇ ସମସ୍ତଙ୍କ ମୁହଁଟାକୁ ତମେ ବନ୍ଦ କରିଦିଅ। କୁହ ଭାଇ, କୁହ।
ଆରେ ତମେ ମାନେ ମତେ ବିଶ୍ୱାସ କର, ଏ ଟଙ୍କା ମତେ
କିଏ ଦେଇଛି, କାହିଁକି ଦେଇଛି, ଆଉ କଣ ପାଇଁ ଦେଇଛି? କୁହ ଭାଇ, କୁହ।
ସମୁ ମାନେ ମୁଁ।
ବୁଝିଲ ଭାଇ, ତମେ ସମସ୍ତଙ୍କୁ ବୁଝେଇ ଦେଇପାର, ହେଲେ ମତେ ନୁହଁ। ଆମମାନଙ୍କୁ ମଣିଷ କରିବାକୁ ଯାଇ ତମେ ଏତେ ବଡ ପାପ କରିପାରିଲେ ଭାଇ, ଛି ଭାଇ ଛି।
କଣ ହେଇଛି ସୋମୁ? ମତେ ସତ କଥା କୁହ, କୁହ, ସତ କଥାଟା ମତେ କୁହ।
ଭାଉଜ।
ପରେ ଆକାଶଟା ତମ ମୁଣ୍ଡ ଉପରୁ ଛିଡି ପଡିବ ଭାଉଜ, ପାଦ ତଳରେ ମାଟି ଖସିଯିବ ଆଉ ଚାରିଆଡେ ଅନ୍ଧକାର ଦେଖାଯିବ, ଅନ୍ଧକାର।
ତାମାନେ ଏତେ ଗୁଡ଼େ ଟଙ୍କା ତମ ଭାଇ ଚୋରି କରିଛନ୍ତି?
ନାଇଁ ଭାଉଜ, ମୁଁ ଜଣେ ଦେବତାଙ୍କ ନାଁରେ ଏତେ ବଡ ମିଛ କଥା କହିପାରିବିନି ଭାଉଜ, ମୁଁ କହିପାରିବିନି।
ତାହେଲେ କଣ ହେଇଛି କୁହ, କୁହ ସବୁ କଣ ହେଇଛି?
ସମୁ, ଆରେ ନୀରବ ରହିଲୁ କାହିଁକି? କହ, ଭାଇ ଏତେ ଟଙ୍କା ଆଣିଲ କୋଉଠୁ?
କୁହ ସାନ ଭାଇ, ତମକୁ ମୋ ରାଣ, ସତ କଥାଟା ତମେ କହିଦିଅ।
ଭାଇ, ଏ ଟଙ୍କା ବିନିମୟରେ ଗୋଟେ ବାବୁଙ୍କୁ ତାଙ୍କ କିଡନୀ ବିକ୍ରି କରିଥିଲି।
ନାଇଁ ରେ ଉମେଶ, ସମୁ ମିଛ କହୁଛି। ମୁଁ କାହାକୁ କିଡନୀ ବିକ୍ରି କରିନି।
ସମୁ ମିଛ କହୁଛି। ତମେ ଯଦି କିଡନୀ ବିକ୍ରି ନ କରିଛ, ତାହେଲେ ତୁମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
କୁହ ଭାଇ, ମଝିଆ ଭାଇଙ୍କ ପ୍ରଶ୍ନର ଉତ୍ତର ଦିଅ। ତମେ ଏମିତି ଚୁପଚାପ ଛିଡ଼ା ହେଲ କାହିଁକି? କହିଦିଅ, ସତ କଥାଟା କହିଦିଅ ଭାଇ।
କଣ ଆଉ କରିଥାନ୍ତି? କେତେ ଲୋକଙ୍କୁ ହାତ ପାତିଲି, ହେଲେ କେହି ମୋ ଦୁଃଖ ଶୁଣିଲେନି। କିଏ ବା କାହିଁକି ଶୁଣିଥାନ୍ତା? ବିନା ସ୍ୱାର୍ଥରେ ଏତେ ଗୁଡ଼ିଏ ଟଙ୍କା କାହିଁକି କିଏ ବା ମତେ ଦେଇଥାନ୍ତା? ପେପରରେ ଆଡଭର୍ଟାଇଜ ବାହାରିଥିଲା, ଜଣେ ବାବୁଙ୍କର କିଡନୀ ଦରକାର, ଆଉ ତା ବିନିମୟରେ ସେ ଦେବେ 10 ଲକ୍ଷ ଟଙ୍କା। ବାଧ୍ୟ ହୋଇ ମୁଁ ସେ ବାବୁଙ୍କ ପାଖକୁ ଯାଇଥିଲି, ଆଉ ମୋ କିଡନୀ ବଦଳରେ ସେ ଦେଇଛନ୍ତି 10 ଲକ୍ଷ ଟଙ୍କା।
ଆଉ ଠିକ ସମୟରେ ମୋର ଜଣେ ସାଙ୍ଗ ମତେ ଫୋନ କରି ଜଣେଇଥିଲେ, ଭାଇ, ଆମ ଡାକ୍ତରଖାନା ବନ୍ଦ ଥିଲା ବେଳକୁ ତମେ ସେଠାରେ ଚାଲି ଆସିଥିଲ।
ତମେ ଏତେ ବଡ ସ୍ୱାର୍ଥପର, ତମେ ଏତେ ବଡ ସ୍ୱାର୍ଥପର ହେଲ କେମିତି? ତମ ଭାଇ ଭଉଣୀକୁ ମଣିଷ କରିବାକୁ ଯାଇ ତମେ ମୋ ସଖା ସିନ୍ଦୁର ସହିତ ଖେଳ ଖେଳିଲ କେମିତି?
ଭାଇ, ତମେ ଭାଉଜଙ୍କ ଉପରକୁ ହାତ ଉଠେଇ ମାରିପାରିଲ କେମିତି?
ହଁ, ମାରିଛି। ଦରକାର ପଡ଼ିଲେ ଆହୁରି ମାରିବି। ମୋ ଭାଇମାନଙ୍କ ବିରୁଦ୍ଧରେ କିଏ ପଦେ କହିଲେ ମୁଁ ଜମା ସହିପାରିବିନି। ତାଙ୍କ ପାଇଁ ଜୀବନ ଦେବାକୁ ବି ମୁଁ ପଛେଇ ଯିବିନି।
କିନ୍ତୁ ଗୋଟେ ମା ସମାନ ଭାଉଜ ସହିତ ପ୍ରତାରଣା କରି ମୁଁ କେବେ ଡାକ୍ତରୀ ପାଠ ପଢିବାକୁ ଚାହୁଁନଥିଲି।
ଆରେ, ତୋ ଚାହିଁବା ନ ଚାହିଁବାରେ ମୋର ଗୁରୁତ୍ୱ ନାହିଁ। ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାକୁ ଯାଇ ମୁଁ ମୋ କର୍ତ୍ତବ୍ୟ କରିଛି। ହେ ଲକ୍ଷ୍ମୀ, ଆରେ ମୋ ସିନା ଆଜି ଗୋଟେ କିଡନୀ ଚାଲି ଯାଇଛି, ହେଲେ ମୋ ଆଖି ଆଗରେ ପରା ତମେ ସମସ୍ତେ ମୋର ଗୋଟେ ଗୋଟେ କିଡନୀ। ମୋ ଉମେଶ ଡାକ୍ତର ହେଲେ ମୋ ପାଇଁ ଏମିତି କେତେ କିଡନୀ ନେଇ ଆସିବ। ତମେ ଯଦି ମନ ଦୁଃଖ କରୁଛ, ତାହେଲେ ତମେ ମତେ କ୍ଷମା କରିଦିଅ, କ୍ଷମା।
ବଡ ଭାଇ, ମଝିଆ ଭାଇଙ୍କ ତ୍ୟାଗର ମୂଲ୍ୟକୁ ତମେ ଯେମିତି ଭୁଲି ନ ଯାଅ। ସୁଖ କିଣିବାକୁ ଯାଇ ତମେ ଯେମିତି ସେମାନଙ୍କୁ ଦୁଃଖ ଦରିଆରେ ଭସେଇ ନ ଦିଅ।
ତୋ କଥା ମୁଁ ନିଶ୍ଚୟ ମନେ ରଖିବି ରାଣୀ। ମୁଁ ଭଲ ପାଠ ପଢିବି ଆଉ ଡାକ୍ତର ହେଇ ଫେରି ଆସିବା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ମୋ ଭାଇଙ୍କର ସୁରକ୍ଷା। ଆଉ ଯେତେ କଷ୍ଟ ହେଲେ ବି ମୋ ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରି ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ମୁଁ ଅତୁଟ ରଖିବି। ଭାଇ, ତମେ ମନ ଦୁଃଖ କରୁଛ କାହିଁକି? ଠାକୁର ଦେଖିନି ଭାଇ, ଆଜି ତମକୁ ଦେଖି ମୋର ମନେ ହଉଛି ତମେ ହଉଛ ମୋ ପାଇଁ ଚଳନ୍ତି ଠାକୁର।
ଆରେ, ତୁ ମନ ଦୁଃଖ କରୁଛୁ କାହିଁକି? ତୁ ମନ ଦେଇ ପାଠ ପଢିବୁ, ବାପାଙ୍କର ସ୍ୱପ୍ନକୁ ସାର୍ଥକ କରିବୁ। ଜୀବନର ଲୁହ ଲୁହକୁ ଦେଇ ମୁଁ ସୁଖକୁ ଅପେକ୍ଷା କରିବି। କୋଉଦିନ ସୁଖ ଫଗୁଣ ହେଇ ଆସିବ ଆଉ ମୋ ଅଗଣାରେ ଓହ୍ଲେଇ ଆସିବ।
ରକ୍ତ ପ୍ରସାଦ ଚୌଧୁରୀ କେବେ ମୁର୍ଦାବାଦ ହେଇପାରେ ନା। ସେ ଅଜା ଅମର ମହାନ୍ତି।
ସାରେ,
କୁକୁର ଗୁଡ଼ାକ ଭୁକିବା ଆରମ୍ଭ କରିଦେଲେ, ସେମାନଙ୍କୁ ରୁଟି ଦିପଟ ଫୋପାଡ଼ି ପାରିଲୁନି? ଲାଙ୍ଗୁଡ଼ ଚୁକା ଚୁକାଇ ଚାଲି ଯାଇଥାନ୍ତେ।
ରୁଟି ପାଇଁ ଲାଙ୍ଗୁଡ଼ ଜାକି ଚାଲିଯିବା କୁକୁର ସିଏ ନୁହେଁ ସାର୍, ପୁରା ଆନ୍ସି ସିଏ।
ମାନେ? ତାହେଲେ ମାଂସ ଦି ପିସ୍ ଫୋପାଡ଼ି ଦେଲନି, ପାଟିଟା ବନ୍ଦ ହେଇଯାଇଥାନ୍ତା।
ହେଇଟି ସାର୍, ମତେ ଦେଖିଲେ ସିଏ କାମ କଣ ମୁଁ ଆଉ ବାକି ରଖିଛି? ଖାଣ୍ଟି ଦେଶୀ ଖାସି ମାଂସ ଯାଚିଲି ସାରେ, ରକ୍ତକୁ ମୋ ମୁହଁ ଉପରକୁ ଫିଙ୍ଗିଦେଲା।
ମାନେ?
ମାନେ 20,000 ଟଙ୍କା, 10ଟା 2000 ଟଙ୍କିଆ କାନ୍ଧି ଲୋଟ ଦେଲି ସାରେ, ତଥାପି ମନା କରିଦେଲା। କହିଲା କଣ ଜାଣିଛନ୍ତି? ଇଏ ନିରୀହ ଶ୍ରମିକ ମାନଙ୍କ ଜୀବନ ସହିତ ଖେଳ ଖେଳି ମୁଁ କେବେ ବେଇମାନ କରିପାରିବି ନାହିଁ।
ପଚାରା ପିଲାବେ, ତାହେଲେ ୟା ଭିତରେ କିଏ ଜଣେ ଶ୍ରମିକ ଲିଡର ହେଇଗଲା। ଲିଡର କିଏ ବେ ସେ ଛୁଆ?
ସେଇ ବିବେକ ଦାସ ଆଜ୍ଞା, ଶ୍ରମିକ ମାନଙ୍କୁ ମତେଇ ଆନ୍ଦୋଳନ କରୁଛି। କହୁଛି କଣ ନା ଏ ବର୍ଷର ବର୍ଦ୍ଧିତ ବୋନସ ନଦେଲେ କାରଖାନା ବନ୍ଦ ରହିବ। ହେଇଟି ସାର୍, ଘାଇଲା ବାଘ ଭଳିଆ କେମିତି ଏଇ ଆଡକୁ ମାଡ଼ି ଆସୁଛି।
ନମସ୍କାର ସାର୍।
ଆରେ ବିବେକ ବାବୁ, ଆସ ଆସ ଆସ। ଆରେ ବସ ବସ ବସ।
ମୁଁ ଏଠି ବସିବାକୁ ଆସିନି ସାର୍। ଶ୍ରମିକ ମାନଙ୍କର କେତେଟା ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍। ଶ୍ରମିକ ରଘୁ ମରିବାର 2 ମାସ ବିତିଗଲାଣି, ତଥାପି ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନି। ତା ଛଡା ଏ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇନାହାନ୍ତି।
ପାଇବେ, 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 ପାଇବେ। କିନ୍ତୁ ଶ୍ରମିକମାନେ ତାଙ୍କ ବୋନସ ତାଙ୍କେ ପାଇବେ, ଆଉ ରଘୁ ମଲା ତା ସ୍ତ୍ରୀ କ୍ଷତିପୂରଣ ପାଇବ। ହେଲେ ତମେ ଲାଭଟା କଣ ପାଇବ?
ମାନେ?
ମାନଟା ବୁଝିପାରୁନାହାନ୍ତି ସାରେ। କହିବା କଥା କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତ ରହିବ।
ତମକୁ ଥରେ କହିଥିଲି ନା, ଏ ବିବେକ ଦାସର ବିବେକ ପଣିଆକୁ ତମେ ଟଙ୍କା ଦେଇ କେବେ ବି କିଣି ପାରିବନି।
ଆଇ ବଡ ସଂସାରୀ ଘର ପୁଅଟା ଆଉ।
କୁହନ୍ତୁ ସାର୍, ଆପଣ ଆମ କଥା ରାଜି ନା ନାହିଁ?
କଣ ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରୁଛି। ଥରେ ସେଇମାନଙ୍କ ଭୋକିଲା ଆଖିକୁ ଚାହାନ୍ତୁ ସାର୍, ଯୋଉମାନଙ୍କର ଲୁହ ଲହୁର ମେହନତରେ ଆଜି ଆପଣ ଏସି ରୁମର ଡନଲପ ବେଡରେ ବସି ବଡ ଲୋକ ହୋଇପାରିଛନ୍ତି।
ସାବାସ୍! ତମର ଏ ପ୍ରଶଂସା ପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି। ଯଦି ତମର କିଛି ପର୍ସନାଲ ମ୍ୟାଟର ଥାଏ, ହୁଏତ ମତେ କହିପାର, ମୁଁ ସଲ୍ଭ କରିପାରିବି।
ନିରୀହ ଶ୍ରମିକ ମାନଙ୍କର ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ ଲୋକ ହେବାକୁ ଚାହେଁ ନା।
ଏଇଠି ମତେ ଦେଖିଲା, ଆଜିକାଲି କିଏ କାହାର, ଆପେ ବଞ୍ଚିଲେ ବାପାର ନା। ଇଏ ପରା କଳି ଯୁଗ। ହଇ ମୁଣ୍ଡରେ ଟିକିଏ ବୁଦ୍ଧି ନାହିଁ, ମୁଣ୍ଡ ଉପରେ ଭଉଣୀର ବାହାଘର, ଏପଟେ ଏତେ ବଡ ପରିବାର, ସେପଟେ ଭାଇମାନଙ୍କର ଭବିଷ୍ୟତ। ତେଣୁ କୋଉ କଥାରେ ମୁଣ୍ଡ ନ ପୁରେଇ ଆମ ସାରଙ୍କ କଥାରେ ରାଜି ହୋଇଯାଅ। ହେଇଟି କହିବ ଯଦି ସାରଙ୍କୁ କହି ଅଙ୍କଟା ଟିକେ ବଢେଇ ଦେ। ସାର୍, 20 ଜାଗାରେ ଆଉ 20 ବଢେଇ ଦିଅନ୍ତୁ।
ପୁରା 50,000 ଅଛି।
କଣ ମତେ ଲାଞ୍ଚ ଦଉଛନ୍ତି?
ନାଇଁ, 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 ଲାଞ୍ଚ ନାହିଁ, ଏଇଟା ମୋ ତରଫରୁ ତମକୁ ଉପହାର।
କିନ୍ତୁ ତମର ଯେ ଉପହାରରେ ଏତେ ବିଷ ଅଛି, ଯୋଉ ବିଷ କି ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ଶ୍ରମିକ ମାନଙ୍କ ପରିବାରକୁ ବେସାହାରା କରିଦବ।
ତାହେଲେ ଠିଆ ହେଲ କାହିଁକି? ଯୋଉ ରାସ୍ତା ଦେଇ ଆସିଥିଲ ସେଇ ରାସ୍ତା ଦେଇ ବାହାରକୁ ଚାଲିଯାଅ।
ଏଇଟା ତାହେଲେ ଆପଣଙ୍କର ଶେଷ କଥା?
ବଙ୍କା କଥା ଶୁଣିବାକୁ ମୁଁ ପସନ୍ଦ କରେ ନା। ଆରେ, କାରଖାନା ବର୍ତ୍ତମାନ ଲସରେ ଚାଲିଛି। ଏ ବର୍ଷ କୌଣସି ଶ୍ରମିକମାନଙ୍କୁ ବୋନସ୍ ଦିଆ ହେଇପାରିବ ନାହିଁ।
କାହିଁକି ଦିଆ ହେଇପାରିବନି?
ସେ କାହିଁକି ଉତ୍ତର ତୋତେ ଦେବା ପାଇଁ ମୁଁ ବାଧ୍ୟ ନାହିଁ।
ଆରେ, ଯେଉଁମାନେ ଟଙ୍କାରେ କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ କରିଛ, ତାଙ୍କୁ ଉଚିତ ପ୍ରାପ୍ୟ ଦେବା ଏତେ କୁଣ୍ଠାବୋଧ କାହିଁକି? ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ପରିବାର, ଯୋଉମାନେ ମୁଠାଏ ଖାଇବା ନ ପାଇ ଆତ୍ମହତ୍ୟା କରିବେ, ଆଉ ସେଇଥିପାଇଁ ଦାୟୀ ରହିବେ ଆପଣ।
ଶାନ୍ତନୁ,
ଏଇଠି ସାନ ବାବୁ, ଯେତେ ଯାହା ହେଲେ ସାର ହଉଛନ୍ତି ଆପଣଙ୍କର ବଡ ଭାଇ। ଭାଇ ହୋଇ ଭାଇକୁ ଏମିତି କହିବାଟା ଠିକ ହଉଛି?
ଏ ତମେ ଚୁପ୍ କର। କୋଉଟା ଠିକ କୋଉଟା ଭୁଲ ତମ ପକ୍ଷେ ମୁଁ ବେଶ ଭଲ ଭାବରେ ଜାଣିଛି। ଚୁପଚାପ ରହିବାକୁ ଚେଷ୍ଟା କର। ଆମ ଘର କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଠିଆ ରୁହ। ବିଭ ଭାଇ, ତମେ ଯାଅ ବିଭ ଭାଇ। ଆରେ, ଶ୍ରମିକ ଭାଇମାନଙ୍କୁ ଜଣାଇଦେବ, ତାଙ୍କ ଦାବି ଆମ ସାନବାବୁ ପୂରଣ କରିଛନ୍ତି।
ଆପଣଙ୍କୁ ଅଶେଷ ଧନ୍ୟବାଦ ସାନ ବାବୁ। ଆପଣ ହଉଛନ୍ତି ଶ୍ରମିକ ମାନଙ୍କର ବାପା ମା ସବୁ କିଛି। ମୁଁ ଆସୁଛି ସାନ ବାବୁ।
ଯାଅ ବିଭ ଭାଇ।
ଚାଲ ଭାଇମାନେ, ସାନ ବାବୁ ଆମ ସବୁ ଦାବିକୁ ଗ୍ରହଣ କରିନେଇଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ସାନ ବାବୁ ଜିନ୍ଦାବାଦ, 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 ସାନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତନୁ, ଆରେ ତୋର ଏ ନିଷ୍ପତ୍ତି ପାଇଁ କାରଖାନାରେ କେତେ ଗ୍ରେଟ୍ ଲସ୍ ଏକଥା ଥରେ ଚିନ୍ତା କରିଛୁ?
ଆଉ କାରଖାନାଟା ବନ୍ଦ ହେଇଯାଇଥିଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହେଇଥାନ୍ତା, ସେ କଥା ତମେ ଭଲ ଭାବରେ ଚିନ୍ତା କରୁଛ।
ଶାନ୍ତନୁ, ଏ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ଆରେ, ସେ କଥା ମତେ ପଚାରିବା ଆଗରୁ ନିଜ ମନକୁ ପଚାର, କାରଣ ବାପାର ସମ୍ପତ୍ତି ଉପରେ ଦି ଭାଇର ସମାନ ଅଧିକାର ଥାଏ।
ଆରେ, ମୁଁ ଆମ କମ୍ପାନୀର ମଙ୍ଗଳ ପାଇଁ ଦେଖୁଛି।
କିନ୍ତୁ ମୁଁ ମୋ ନିଜ ମଙ୍ଗଳ ପାଇଁ ଏ ହଜାର ହଜାର ପରିବାର ପେଟରୁ ଆହାର ଛଡ଼େଇ ପାରିବି ଭାଇ? ଭାଇ, ମୁଁ ତମକୁ ଅନୁରୋଧ କରୁଛି ଭାଇ, ଥରେ ସେଇମାନଙ୍କ ମୁହଁକୁ ଚାହାନ୍ତୁ। ଆରେ, ଯୋଉମାନଙ୍କ ଟଙ୍କାରେ ଆଜି କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ କରିଛ, ଆରେ ଯୋଉମାନେ ଏତେ ବଡ଼ ଆସନର ଅଧିକାର କରୁଛନ୍ତି ଆପଣଙ୍କୁ, ତା ନହେଲେ ତାଙ୍କରି ଆଖିର ଲୁହରେ ଅନ୍ଧକାର ମାଡ଼ିଯିବ। ନା ସେଦିନ ଥିବ ଗର୍ବ, ନା ଥିବ ଅହଙ୍କାର। ଏଇ କଥା ଭଲ ଭାବରେ ଚିନ୍ତା କରିବେ ଭାଇ। ଆସୁଛି, ନମସ୍କାର।
କାହିଁକି
ସାରେ,
ଶାନ୍ତନୁ କଣ କରିଗଲା ଚିନ୍ତା କରିପାରିଲ?
କହିଲାଣି, ସିଏ ତତେ ସତର୍କର ଘଣ୍ଟି ବଜେଇ ଦେଇଗଲା।
ବୀର, ତୁ
ବିବେକ ଦାସ ଥାର୍ଡ ଶ୍ରମିକ ଆଗରେ ତୋ ମୁଣ୍ଡଟାକୁ ସେ ତଳକୁ କରିଦେଇଗଲା।
ନାହିଁ ବୀର, ସେ ବିବେକ ଦାସକୁ ମୁଁ ଛାଡ଼ିବିନି। ତା ପରିବାରଟାକୁ ମୁଁ ବର୍ବାଦ କରିଦେବି ଆଉ ତା ହାତରେ ଭିକ୍ଷା ଥାଳି ଧରେଇଦେବି, ଭିକ୍ଷା ଥାଳି।
ସେ ଭିକ୍ଷୁକାରୀ ତା ଆଗରୁ ତୋ ହାତରେ ଧରା ଯାଇଥିବ।
ମାନେ?
ମାନେଟା ଆପଣ ବୁଝିପାରୁନାହାନ୍ତି ସାର୍। ସାନ ବାବୁ ଯେମିତି ଆପଣଙ୍କ ପଛରେ ଜୋକ ପରି ଲାଗିଛନ୍ତି ନା, ଶେଷରେ ଆପଣଙ୍କ ହାତରେ ଭିକ୍ଷା ଥାଳି ଧରା ହବନି ବୋଲି କିଏ କହିପାରିବ?
ନାହିଁ ମହାନ୍ତି, ମୁଁ ସେ ବିବେକ ଦାସକୁ ଛାଡ଼ିବିନି। ମୁଁ ସେ ଯେତିକି ଲସ୍ କରିଛି, ମୁଁ ତା ଭୁଲଟାରୁ ସେତିକି ଆଦାୟ କରିବି ଆଉ ତାକୁ ମାରିଦେବି।
ତା ଆଗରୁ ତୁ ସତର୍କ ହେବା ଦରକାର। ସାପ ବଢ଼ିଲେ ଚକ୍ର ବଢ଼େ, ତାକୁ ତୁ ଜବତ କରିବା ସେ। ତୁ ଯାହାକୁ ଦୁଧ କଦଳୀ ପିଶାଚ, ସିଏ ତତେ ଦିନେ ଦଂଶନ କରିବ, ଦଂଶନ।
ନାହିଁ ବୀର, ସେ ମତେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡାକୁ ଝାଡ଼ି ଦେବି।
ସେ କଥା ଛାଡ଼, ଆମ ନିଜ କଥା ଚିନ୍ତା କର। ଆମ ବିଜନେସ୍ କେତେ ବାଟ ଗଲା?
ହଁ, ସେଇ କଥା କହିବା ଭୁଲି ଯାଇଥିଲି। ହଁ, ଶୁଣ, କାଲି ମିସ୍ ସାକ୍ସେନା ଏୟାରପୋର୍ଟରେ ଓହ୍ଲେଇବ ଆଉ ମାଲଟାକୁ ଠିକ ଜାଗାରେ ପହଞ୍ଚେଇବା ଦାୟିତ୍ୱଟା ହଉଛି ତୋର।
ଠିକ ଅଛି, ମାଇକେଲକୁ କହିଥିବ ଏଥର ମୁଁ ଅପେକ୍ଷା କରୁଥିବ।
ଦବ, ତାପରେ ଲେଖା ଆମର ଆସୁଛି ସାଙ୍ଗ। Bye bye bye.
Mohanty,
ଆରେ
ମୁଁ ଶୁଣିବାକୁ ପାଇଲି ବିବେକ ଦାସର ଗୋଟାଏ ସୁନ୍ଦରିଆ ଭଉଣୀଟି ଅଛି। ତା ନା
ରାଣୀ,
ରାଣୀ, ରାଣୀ।
ରାଣୀ ଆଜ୍ଞା, ଆପଣଙ୍କର ଯଦି ଦେଖିବାକୁ ଇଚ୍ଛା ତାହେଲେ ମୋ ସହିତ ଆସୁନାହାନ୍ତି। ହେଇଠି ସାରେ, ନୀତି ସୋମବାର ଦିନ ଏକୁଟିଆ ଶିବ ମନ୍ଦିରକୁ ଆସୁଛି ଆସୁଛି ଆସୁଛି। ସାରେ, ନିଛାଟୁଆ ଜଙ୍ଗଲିଆ ରାସ୍ତା ଆଜ୍ଞା। ଆପଣ ଯଦି ଚାହିଁବେ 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 ଚାହିଁବେ, ନିରୁଳା ଦେଖି
ପିଲାବେ ଯିବା ମହାନ୍ତି, ନିଶ୍ଚୟ ଯିବା। ସେ ବିବେକ ଦାସ ମୋ ସହିତ ଯୋଉ ଖେଳ ଖେଳିଲା, ମୁଁ ତା ଭଉଣୀର ଇଜ୍ଜତ ସାଙ୍ଗରେ ସେତିକି ଖେଳ ଖେଳିବି। ଆଉ ତା ମୁହଁରେ